କେମିତି ଲାଗିବ ଯଦି କେହି ତମ ମାଆର ହାତ ଦୁଇଟାକୁ ଉପାଡ଼ି ଜଙ୍ଗଲରେ, ଛତିଶଗଡ଼ ଜଙ୍ଗଲରେ ଫୋପାଡ଼ି ଦେବ? କେମିତି ଲାଗିବ ଯଦି ତମ ମାଆର ମୁଣ୍ଡଟାକୁ କିଏ କାଟି କଲିକତାର ଗଳିରେ ଫୋପାଡ଼ି ଦେବ? ମାନେ ଏଇଟା କହିଲେ ଦେଖନ୍ତୁ, ଏବେ ବି ମୋର ଲୋମ ଠିଆ ପଡ଼ୁଛି। ତ ଆଉ ମୁଁ ଆଉ କିଛି କହିପାରିବିନି। ମାନେ definitely it is going to be a big hit. କେମିତି ଲାଗିବ, କେମିତି ଲାଗିବ ଯଦି କେହି ତମ ମାଆର ହାତ ଦୁଇଟାକୁ ଉପାଡ଼ି ଛତିଶଗଡ଼ର ଅନ୍ଧକାର ଜଙ୍ଗଲରେ ଫୋପାଡ଼ି ଦେବ? କେମିତି ଲାଗିବ, କେମିତି ଲାଗିବ ଯଦି କେହି ତମ ମାଆର ମୁଣ୍ଡଟିକୁ କାଟି କଲିକତାର ଗଳିରେ ଫୋପାଡ଼ି ଦେବ? କେମିତି ଲାଗିବ?
କେତେ ଥର ଏ ଡାଇଲଗକୁ ପ୍ରାକ୍ଟିସ୍ କଲେ ତାପରେ?
ଦେଖ ଭାଇ, ଡାଇଲଗ୍ ତ ସୁପର ଡାଇଲଗ୍। ମାନେ ମୁନ୍ନା ଭାଇ ଯେମିତି ଡାଇଲଗ୍ଟାକୁ ଟ୍ରେଲରରେ କହିଛନ୍ତି, I think ମୁଁ 4 ଘଣ୍ଟା ହେଲା ପ୍ରାକ୍ଟିସ୍ କରୁଛି କି କେମିତି ସେ ଡାଇଲଗ୍ଟାକୁ ଡେଲିଭରି କରି, କିନ୍ତୁ it's really difficult for me. It was really difficult for me to address the dialogue actually. No, Munna ଭାଇ ଯେଉଁଟା କହିଛନ୍ତି ମୁଭିରେ, ତ ଡାଇଲଗ୍ ତ ଜବରଦସ୍ତ ମୁଭିରେ, ବହୁତ ବଢ଼ିଆ ଲାଗୁଛି ମୁନ୍ନା ଭାଇଙ୍କ ଭଏସ୍ରେ ବେସିକାଲି ତ ଆଉଟଷ୍ଟାଣ୍ଡିଂ। ଠିକ୍ ଅଛି ଭାଇ, ତ ସେଇଟା ହିଁ ଏକ୍ସପେକ୍ଟେସନ୍ ଅଛି ମୁନ୍ନା ଭାଇଙ୍କର ଆକ୍ଟିଂରୁ କି ମୁନ୍ନା ଭାଇ ଯେମିତି ସବୁ ମୁଭିରେ ଯେମିତି ଆକ୍ଟିଂ କରନ୍ତି, ତାଙ୍କର ଯେଉଁ ବେଷ୍ଟ ଦିଅନ୍ତି ଆଉ ଲୋକଙ୍କୁ ସମସ୍ତଙ୍କୁ ଭଲ ଲାଗେ ଭାଇ ମୁନ୍ନା ଭାଇଙ୍କର ଡାଇଲଗ୍, ରାଇଟ୍? ତ ସେଇଟା ହିଁ ଏକ୍ସପେକ୍ଟେସନ୍ ଅଛି, ସେଇଟା ହିଁ ଆଶା ରଖିକି ଆମେ ଆସିଛୁ ଏଠିକି କି ମୁନ୍ନା ଭାଇଙ୍କର ମୁଭି ଦେଖିକି କେମିତି ଏନ୍ଜୟ କରିବା ପାଇଁ।
କାହିଁକି ଆପଣଙ୍କୁ ସିଦ୍ଧାନ୍ତ ମହାପାତ୍ର ଭଲ ଲାଗନ୍ତି?
ସିଦ୍ଧାନ୍ତ ଭାଇଙ୍କର ଫାର୍ଷ୍ଟ ତ ମୁନ୍ନା ଭାଇଙ୍କ ବିଷୟରେ ମୁଁ ଅଧିକ କିଛି କହିବା ଦରକାର ନାହିଁ। ସେ ତ ଅଲରେଡ଼ି କୋଟି କୋଟି, ମାନେ କହିଲା ପରି ଓଡ଼ିଶାର ସମସ୍ତଙ୍କ ଦର୍ଶକଙ୍କ ମନ ଭିତରେ ସେ ଅଛନ୍ତି, ହୃଦୟରେ ଅଛନ୍ତି। ତ ଏଥିପାଇଁ ଅଛନ୍ତି, ମୁନ୍ନା ଭାଇଙ୍କର ଯେଉଁ ଆକ୍ଟିଂ ସ୍କିଲ୍, ବଡି ଲାଙ୍ଗୁଏଜ୍ ଆଉ ଡାଇଲଗ୍ ଡେଲିଭରି, ତା ସାଙ୍ଗରେ ସବୁ ପ୍ରକାର ଡ୍ୟାନ୍ସ ହଉ କି ସେ କମେଡ଼ି ହଉ, ସେ ସବୁ ପ୍ରକାରର ଗୋଟେ ପ୍ୟାକେଜ୍ ନେଇକି ଚାଲନ୍ତି। ଆଉ ଯେଉଁ ମୁଭିରେ ଯେମିତି ଯାହା ଦରକାର, ଯେଉଁ ନିଡ୍ ଦରକାର, ସେ ଅନୁସାରେ ଡେଲିଭରି କରନ୍ତି। ସେଥିପାଇଁ ସେ ଆଜି କୋଟି କୋଟିଙ୍କ ଲୋକଙ୍କ ହୃଦୟରେ ଅଛନ୍ତି ଓଡ଼ିଶାରେ।
ଆଚ୍ଛା, ଫ୍ୟାନ୍ ମାନେ ଆଜି ବାଙ୍ଗାଲୋରରେ ଯୋଉ ଇନୋଭେଟିଭ ମଲ୍ଟି ଥିଏଟରରେ ଏକାଠି ହେଇଛନ୍ତି, କ'ଣ ପାଇଁ ହେଇଛନ୍ତି?
କ'ଣ ପାଇଁ? ବାସ୍ ମୁନ୍ନା ଭାଇଙ୍କୁ ଟିକେ ଦେଖିବା ପାଇଁ, ତାଙ୍କ ଝଲକ ଦେଖିବା ପାଇଁ। ତାଙ୍କ ଟ୍ରେଲର ଲଞ୍ଚ ହେଉଛି, ତାଠୁ ବଡ଼ ଜିନିଷ, ତାଠୁ ବଡ଼ କଥା କିଛି ନାହିଁ ବାଙ୍ଗାଲୋର ଫ୍ୟାନ୍ସ ମାନଙ୍କ ପାଇଁ। ସେଥିପାଇଁ ଆପଣ ଦେଖିବେ ବହୁତ ଲୋକ ଏଠି ଆସିକି ମାନେ ଭରପୁରରେ ଠିଆ ହେଇଛନ୍ତି ଖାଲି ବାସ୍ ମୁନ୍ନା ଭାଇଙ୍କୁ ଦେଖିବା ପାଇଁ, ତାଙ୍କ ଟ୍ରେଲର ଦେଖିବା ପାଇଁ ଆଉ ସେ ଡାଇଲଗ୍ ଯେଉଁ ଯାହା ବି ମୁଭିରେ ଅଛି ନା, ତାକୁ ଏନ୍ଜୟ କରିବା ପାଇଁ।
ଓକେ, ଗୋଟେ ସାଇଡ଼ରେ ଆମେ ଦେଖୁଛୁ ପୁଷ୍ପା 2ର ବ୍ୟାକ୍ ଟୁ ବ୍ୟାକ୍ ଶୋ ରହିଛି, କିନ୍ତୁ ସେଠି ଆପଣମାନେ ସିଦ୍ଧାନ୍ତଙ୍କର ଗୋଟେ ଟ୍ରେଲର ଦେଖିବା ପାଇଁ ଭିଡ଼ ଜମାଉଛନ୍ତି। ତ ଏଇ ପୁଷ୍ପା 2କୁ ଟକ୍କର ଦେଇପାରିବ ପରବ?
ଦେଖନ୍ତୁ, ପୁଷ୍ପା 2 ସିଏ ତାଙ୍କ ରିଜନାଲ ହିସାବରେ ସିଏ ଠିକ୍ ଅଛି। ପୁଷ୍ପା 2 କଥା ଛାଡ଼ନ୍ତୁ, ଆମେ ପରବ କଥା ଯଦି ଭାବିବା, ପରବର ଟ୍ରେଲର ଆମେ ଥିଙ୍କ ପ୍ରମୋସନ୍ ହେଇଥିଲା ଓଡ଼ିଶା ଓପିସି ପୂଜା କମିଟିର ଷ୍ଟେଜ୍ରେ ଥିଲା ଗଣେଶ ପୂଜାର। ତ ସେଠି ଲୋକଙ୍କର ଭଲ ପାଇବା ଦେଖିଲା ପରେ ଗୋଟେ ମନ ଭିତରେ ହେଇଥିଲା କି ପରବ ଗୋଟେ କିଛି ଗୋଟେ ନେଇକି ଆସୁଛି, ଯେଉଁଟାକି ରିଏଲ୍ ଷ୍ଟୋରି। ଆଉ ରିଏଲ୍ ଷ୍ଟୋରି ଲୋକମାନଙ୍କର ମନକୁ ଆଜିକା ଡେଟ୍ରେ ଏତେ ଛୁଉଁଛି କି ସେଇଟାକୁ ଯେତେବେଳେ ସିନେମାଟିକ୍ରେ ଆସୁଛି ପରଦା ଉପରେ, ଲୋକଙ୍କୁ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଏମିତି ବହୁତ କାହାଣୀ ଅଛି ଯେଉଁଟାକି କୁହା ହେଇନି ତ।
ଓଡ଼ିଶାରେ କେବଳ ସିଦ୍ଧାନ୍ତ ମହାପାତ୍ରଙ୍କ ଫ୍ୟାନ୍ସ ଅଛନ୍ତି ନା ସବୁଆଡ଼େ ଅଛନ୍ତି?
ଦେଖନ୍ତୁ, ମୁଁ ବହୁତ ବଡ଼ ଫ୍ୟାନ୍ ସିଦ୍ଧାନ୍ତ ଭାଇଙ୍କର, ମୁନ୍ନା ଭାଇଙ୍କର, କଲେଜ ଟାଇମ୍ରୁ। ଠିକ୍ ଅଛି, ପୁଚୁକି ଗାଲି ଡ୍ୟାନ୍ସରୁ ମୁଁ ବି ଡ୍ୟାନ୍ସ କରେ ଆଉ ମୁନ୍ନା ଭାଇଙ୍କର ବହୁତ ଗୀତରେ ମୁଁ ପରଫର୍ମ କରିଛି। ତ ଏମିତି ନାହିଁ ମୁନ୍ନା ଭାଇ ଖାଲି ଓଡ଼ିଶାରେ ଫେମସ୍। ଓଡ଼ିଶାରେ ତ ଏଠି ତ ଆସି 16-17 ଲକ୍ଷ ଓଡ଼ିଆ ଅଛନ୍ତି ବାଙ୍ଗାଲୋରରେ। ସମସ୍ତଙ୍କ ମନ, ସମସ୍ତଙ୍କ ହୃଦୟରେ ମୁନ୍ନା ଭାଇ ଅଛନ୍ତି। ମୁଁ କହିଲି ପରା, ମୁଁ ଓଡ଼ିଶା ପୂଜା କମିଟିର ଜଣେ ସଦସ୍ୟ। ଠିକ୍ ଅଛି, ଯେତେବେଳେ ଆମେ ପ୍ରମୋଟ୍ କଲୁ କି ଯେତେବେଳେ ଆମେ ପୋଷ୍ଟର ରିଲିଜ୍ କଲୁ କି ପରବ ଟିମ୍ ନେଇକି ଆସୁଛି ଓଡ଼ିଶା ପୂଜା କମିଟିର ଷ୍ଟେଜ୍କୁ, ମାନେ ସେ ଆମେ ଯେଉଁ ଏରିଆରେ କରୁଥିଲୁ ସେ ଏରିଆ ପୁରା ଫୁଲ୍ ହେଇଗଲା ଖାଲି ମୁନ୍ନା ଭାଇ ଆସୁଛନ୍ତି ବୋଲି। ତ ଆଉ କ'ଣ କହିବି? ଆଠୁ ଭଲ ବଡ଼ ଜିନିଷ ମୁଁ ଆପଣଙ୍କୁ କିଛି କହିପାରିନି କି ମୁନ୍ନା ଭାଇଙ୍କର ଫ୍ୟାନ୍ ବେସ୍ କେତେ ବାଙ୍ଗାଲୋରରେ। ବାଙ୍ଗାଲୋର କ'ଣ, ଆପଣ କେଉଁ ବି ଷ୍ଟେଟ୍ ଯାଆନ୍ତୁ, ମୁନ୍ନା ଭାଇଙ୍କର ଫ୍ୟାନ୍ ବେସ୍ ଦେଖିବେ ଆପଣ ସେଠି ଡେଫିନେଟଲି।
ଫିଲ୍ମ କ'ଣ ଲାଗୁଛି, କେତେ ଦୂର ହିଟ୍ ହବ?
ମୁଁ ତ ମାନେ ଯେତିକି ଟ୍ରେଲର ଦେଖିଲା ପରେ ମୋର ତ ପୁରା ରୁମ ଠିଆ ହେଇଗଲା। ଯେଉଁ ଡାଇଲଗ୍ଟା ମୁନ୍ନା ଭାଇ ଯେଉଁ କହିଛନ୍ତି କି କେମିତି ଲାଗିବ ଯଦି କେହି ତମ ମାଆର ହାତ ଦୁଇଟାକୁ ଉପାଡ଼ି ଜଙ୍ଗଲରେ, ଛତିଶଗଡ଼ ଜଙ୍ଗଲରେ ଫୋପାଡ଼ି ଦେବ? କେମିତି ଲାଗିବ ଯଦି ତମ ମାଆର ମୁଣ୍ଡଟାକୁ କିଏ କାଟି କଲିକତାର ଗଳିରେ ଫୋପାଡ଼ି ଦେବ? ମାନେ ଏଇଟା କହିଲେ ଦେଖନ୍ତୁ, ଏବେ ବି ମୋର ଲୋମ ଠିଆ ପଡ଼ୁଛି। ତ ଆଉ ମୁଁ ଆଉ କିଛି କହିପାରିବିନି। ମାନେ definitely it is going to be a big hit in all over the world. If it is going to be, it is really is going to happen. So ଆଉ କିଛି କହିହେବନି।
ଯୋଉ ୟା ପୂର୍ବରୁ ସିନେମାରେ ଦମନ ଆସିଥିଲା ପ୍ରଡକ୍ସନ ହାଉସ୍ ତରଫରୁ, ଏବେ ସେମାନେ ପରବ ଆଣୁଛନ୍ତି, ମାନେ ରିଅଲିଷ୍ଟିକ୍ ସିନେମା ହବ।
ହଁ। ଅବଭିୟସଲି ଦମନ ବି ବହୁତ ବଡ଼ ହିଟ୍ ଆଉ ଲୋକଙ୍କୁ ବହୁତ ଭଲ ଲାଗିଥିଲା। ଏମିତି ନାହିଁ କି ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ଲୋକ ବାରମ୍ବାର ବାରମ୍ବାର ଦେଖିଥିଲେ, ଆମେ ବି ଦେଖିଛୁ। ତ ଅବଭିୟସଲି ଲୋକଙ୍କୁ ଏବେ କଣ୍ଟେଣ୍ଟ ଭଲ ଲାଗୁଛି, କଣ୍ଟେଣ୍ଟ ବେସ୍ ମୁଭି ଭଲ ଲାଗେ, ଟ୍ରୁ ଷ୍ଟୋରି ଯେଉଁଟା ଆସୁଛି, ତ ଅବଭିୟସଲି ଲୋକଙ୍କୁ ବହୁତ ଭଲ ଲାଗୁଛି। ତ ବହୁତ ମାତ୍ରାରେ ଲୋକ ଆସୁଛନ୍ତି ଭାଇ। ବାଙ୍ଗାଲୋର ନୁହଁ, ଓଡ଼ିଶାରେ ନୁହଁ, ଆପଣ ଯେଉଁଠି ବି ରିଲିଜ୍ କରନ୍ତୁ, ଲୋକ ଡେଫିନେଟଲି ଦେଖିବେ ଯଦି କଣ୍ଟେଣ୍ଟ ଠିକ୍ ଅଛି।
ଏବେ ଗୋଟେ ପରବର ଟାଇଟେଲ ଗୀତ ରିଲିଜ ହେଇଛି, କେମିତି ଲାଗିଲା?
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା ସେ ଗୀତଟା।
କେତେ ଥର ଶୁଣିଲେଣି ସେ ଗୀତଟି?
ମୁଁ ତ ସତ କହିବାକୁ ଗଲେ 6ରୁ 7 ଥର ଶୁଣିଛି। ଏବେ ଜଷ୍ଟ ଆସିବା ପୂର୍ବରୁ 6-7 ଥର ଶୁଣିଛି ଭାଇ ଗୀତଟା। ବହୁତ ବଢ଼ିଆ ହେଇଛି ଗୀତଟା।
ଆଚ୍ଛା, ଏଥର ଅନୁ ଚୌଧୁରୀ ଆଉ ସିଦ୍ଧାନ୍ତ ମହାପାତ୍ର ଆସିବେ, ତାଙ୍କ ଯୋଡ଼ି ପାଇଁ କ'ଣ କହିବେ?
ଭାଇ, ଏଭରଗ୍ରିନ୍ ଯୋଡ଼ି ଓଡ଼ିଆ ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣିଛନ୍ତି, ଅନୁ ମ୍ୟାମ୍ ଆଉ ସିଦ୍ଧାର୍ଥ ମୁନ୍ନା ଭାଇଙ୍କର ଯୋଡ଼ି କେତେ ବଢ଼ିଆ। ତ ଅବଭିୟସଲି ଲୋକଙ୍କର ଗୋଟେ ଏକ୍ସପେକ୍ଟେସନ୍ ଅଛି କି ମାନେ ଏତେ ବଡ଼ କଳାକାରଙ୍କୁ ଗୋଟେ ସ୍କ୍ରିନ୍ରେ ଦେଖିବା ପାଇଁ, ଆଉ ଏତେ ବଡ଼ ସୁଯୋଗ ମିଳିଛି, ଅବଭିୟସଲି ଲୋକଙ୍କ ମନ ଭିତରେ ବହୁତ ଖୁସି।